ଆକ୍ଚୁଆଲି ଲାଷ୍ଟ ଟାଇମ୍ ମୁଁ ପକାଇଥିଲି 7-8 ଦିନ ତଳେ। ମୋତେ ଲାଗୁଛି ଟିକେ ମାଇଲେଜ୍ କମୁଛି। ଇଥାନଲ୍ ପ୍ରଭାବରେ ଟିକେ ଲାଗୁଛି ମାଇଲେଜଟା କମୁଛି ଆଗ ଅପେକ୍ଷା। ନର୍ମାଲ ପକାଉଛି। ସ୍ପିଡ଼ ତ ମୁଁ କେବେ ପକାଇନି, ନର୍ମାଲ ପକାଉଛି। ନର୍ମାଲରେ ମୋର ବିଫୋର୍ ଇଥାନଲ୍ ମୋତେ ଲାଗୁଛି ଟିକେ ଅଧିକ ମାଇଲେଜ୍ ଦେଖାଉଥିଲା। ଏବେ ଟିକେ ତା'ର ପ୍ରଭାବ ପକାଇଛି, ଯେଉଁଥିରେ କି କମୁଛି, ମାଇଲେଜଟା କମୁଛି।
ଆଉ ଏ ଯେଉଁ ପରିସ୍ଥିତି, ଆମ ସରକାର କ'ଣ କରିବା ଉଚିତ ମାନେ ଏଇ କ୍ଷେତ୍ରରେ?
ସରକାର ଆ ଭିତରେ ପ୍ରପର୍ ଗାଇଡ଼ଲାଇନ୍ ଆଣିକି ଲୋକଙ୍କୁ ସଚେତନ କରେଇକି ଆଉ ତା ବାବଦରେ ପୁଣି ରେଟ୍ ବି ସେମିତି ବି ଫିକ୍ସ କରିବା କଥା ଯେ ଇଥାନଲ୍ ବେସ୍ଡ ରେଟ୍ ଯଦି ମାଇଲେଜ୍ କମୁଛି, ତାହେଲେ ରେଟ୍ ବି କମିବା କଥା।
ଇଞ୍ଜିନ୍ ଉପରେ କିଛି ପ୍ରଭାବ ପଡ଼ୁଛି?
ଇଞ୍ଜିନ୍ ଉପରେ ବି ମାନେ ଏପର୍ଯ୍ୟନ୍ତ କିଛି କହି ହେବ ନାହିଁ, ଯେହେତୁ ଏଇଟା ଏବେ ରିସେଣ୍ଟଲି ଆସିଛି। ମେ ବି 6 ମାସ ବର୍ଷେ ପରେ ଜଣାପଡ଼ିବ। ଆଜ୍ଞା, thank you.